ଆପଣ ନିଶ୍ଚିତ ଆଇରନ୍ କରି ଡ୍ରେସ୍ ପିନ୍ଧୁଥିବେ। ଯଦି ବି କରୁଥିବେ, କିପରି କରିଥିବେ? ଇଲେକ୍ଟ୍ରିକ୍ ଆଇରନ୍ ନଚେତ୍ ଅଙ୍ଗାର ଚୁଲାରେ ଆଇରନ୍ ଗରମ କରି ଆଇରନ୍ କରିଥିବେ। କିନ୍ତୁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର ଜଣେ ଦୋକାନୀ ଆଇରନ୍ କରିବା ପାଇଁ ଆପଣାଇଛନ୍ତି ନୂଆ କୌଶଳ। ଭଲ କରି ତାଙ୍କ ଆଇରନ୍ କରିବାର ପଦ୍ଧତିକୁ ଟିକେ ଦେଖନ୍ତୁ। ଇନ୍ଧନ ଗ୍ୟାସ୍ରେ ପ୍ୟାଣ୍ଟ ସାର୍ଟ ଆଇରନ୍ କରିବାର ଦୃଶ୍ୟ ହୁଏତ ଆପଣ ଦେଖିନଥିବେ। ଗ୍ୟାସ୍ରେ ଏକ ଲମ୍ବା ପାଇପ୍ ଲାଗିଛି, ଯାହାକି ଆଇରନ୍ ସହ ସଂଯୋଗ କରିଛି। ଦୋକାନୀ ଜଣକ ସୁରୁଖୁରୁରେ ଆଇରନ୍ କରି ଗ୍ରାହକଙ୍କୁ ପ୍ୟାଣ୍ଟ ସାର୍ଟ ଦେଉଛନ୍ତି। ପାରିଶ୍ରମିକ ବାବଦକୁ ଡ୍ରେସ୍ ହଳ ପିଛା 10ରୁ 12 ଟଙ୍କା ନେଉଛନ୍ତି।
ଦେଇକିରି ମୁଁ କିଣିଲେ ଏଇଟା। ଭାରତ ଗ୍ୟାସ୍କୁ ପାଇଁ ଯାଇଥିଲି, ସେ ଦେଖିକିରି କିଣିଲା ଏଇଟା। କେମିତି ଆସିବ ବୋଲି ପଚାରିଲା ବୋଲେ ସେ ଏମିତି କହିଲା, ହେଲେ ସେମିତି କ'ଣ ହେଉଛି କିଲୋ ଗ୍ୟାସ୍ଟା 22 ଘଣ୍ଟା ଏମିତି ହେଉଛି କହିଲା। ଏ ଅଙ୍ଗାର ସମାନ ମିଳିବନି କହିଲେ ଏଇଟା କିଣିଥିଲି।
ଆଉ ଅଙ୍ଗାର ମିଳିବାର ଅସୁବିଧା ହଉଥିଲା ନା କ'ଣ?
ଅସୁବିଧା ହେଇଯାଉଛି, ସେଟା ପ୍ରୋବ୍ଲେମ୍। ଗୋଟେ ଆଜି କିଣିଲେ ନା ଗୋଟେ ଡବା ଆଜି 70 ଟଙ୍କା ହେଲା, କାଲିକି ଆସିବ ସେ 80 ଟଙ୍କା ବୋଲେ କହୁଛି। ଅଧ ଘଣ୍ଟା ହେଉଛି, ସେମାନେ କାମ କରିବନି।
ଏଇଟା ସୁବିଧା ହଉଛି।
ଏଇଟା ସୁବିଧା ହେଉଛି, ଗରମ ଲାଗୁଛି, ଏଇଟା କାମ ସେ ଜଲ୍ଦି ହେଉଛି।
କେତେ ଟଙ୍କା ହଳ ନେଉଛ ଡ୍ରେସକୁ?
12 ଟଙ୍କା। 12 ଟଙ୍କା ନେଉଛନ୍ତି ଆଉ ରେଟ୍ ଏଠି ବଢ଼ି ପାରିବନି।
ଆଗଠୁ ଭଲ ସୁବିଧା ହଉଛି।
ଆଜି।
ତ ଦିନକୁ ଦିନ ଗ୍ୟାସ୍ ରେଟ୍ ହଉଥିଲା ବେଳେ ବି ତମକୁ ଲାଭ ପାଉଛ ବୋଲି କହିପାରିବା?
ଆଉ କ'ଣ କରିବାର, ସେ ଅଙ୍ଗାର ମିଳିବନି ନା, ସେଥିପାଇଁ ଗ୍ୟାସ୍ରେ ଆରମ୍ଭ କରିବା।
ଆଇରନ୍ କରିବାର ଏହି ନୂଆ ପ୍ରଣାଳୀ ସମସ୍ତଙ୍କୁ ଆକୃଷ୍ଟ କରିଛି। କମ୍ ସମୟ ମଧ୍ୟରେ ସେ ଅଧିକ ପ୍ୟାଣ୍ଟ ସାର୍ଟ ଆଇରନ୍ କରିପାରୁଛନ୍ତି। ସାଧାରଣତଃ ଆଇରନ୍ ପାଇଁ ଲୋକେ ଅଙ୍ଗାର କିମ୍ବା ଇଲେକ୍ଟ୍ରିକ୍ ଆଇରନ୍ ବ୍ୟବହାର କରିଥାନ୍ତି। ସେ କିନ୍ତୁ ସେମିତି କରିନାହାନ୍ତି। ନୂଆ କୌଶଳ ଆପଣାଇ ନୂଆ ପଦ୍ଧତିରେ କାମ ଆରମ୍ଭ କରିଛନ୍ତି। ଆଇରନ୍ ଦୋକାନରେ ମଧ୍ୟ ଗ୍ରାହକଙ୍କ ଭିଡ଼ ମଧ୍ୟ ଜମୁଛି। ଏହି ଇନ୍ଧନ ଗ୍ୟାସ୍ରେ ଆଇରନ୍ କରିବା ଦ୍ୱାରା ମୁଖ୍ୟତଃ ପରିବେଶ ପ୍ରଦୂଷଣ ରୋକାଯାଇପାରିବ। ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।